ଯଦି ତୁମର ଟ୍ୟାଲେଣ୍ଟ ଅଛି, ତାହେଲେ ନୂଆ ଫ୍ରେଶ୍ ମାଲ ସବୁ ଖୋଜ, ପର ଜିନିଷ ଆଖି ପକାଅନି। ଚାଲିଛି ମାନେ ଇଣ୍ଡଷ୍ଟ୍ରି ଯାହା ନ ଚାଲିଛି, ସମାଜରେ ବହୁତ ଚାଲିଛି। ମୁଁ ତ ମୋ ଆଖି ଆଗରେ ମୁଁ ପ୍ରବଳ କେସ୍ ଦେଖି ସାରିଲାଣି। ଏଗୁଡ଼ା କିଛି ନୁହେଁ, ଏଇ ଘଇତା ଛଡ଼ାଛଡ଼ି, ଘଇତା ଧରାଧରି, ପର ଘଇତା ସାଙ୍ଗରେ ନଟର ବଟର, ପର ମାଇକିନା ସାଙ୍ଗେ ନଟର ବଟର ହେବା ବର୍ତ୍ତମାନ ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି। ଏଗୁଡ଼ା କିଛି ପ୍ରଭାବ ପଡ଼ିବନି। ସମାଜ ସମାଜ ବାଟରେ, ଏମାନେ ୟାଙ୍କ ବାଟରେ। ହଲିଉଡ଼ କୁହ, ଟଲିଉଡ଼ କୁହ, ବଲିଉଡ଼ କୁହ, ଏ ଜଲିଉଡ଼ କୁହ, ସବୁ ଜାଗାରେ ଏସବୁ ଘଟୁଛି। କେଉଁଠି ଧରା ପଡ଼ିଯାଉଛନ୍ତି, କେଉଁଠି ଧରା ପଡ଼ୁନାହାନ୍ତି। ଭିତିରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଆଉ ନାହାନ୍ତି? ଆଉ ପ୍ରବଳ ମାନେ ତୁମେ ଗଣି ପାରିବନି, ଅସଂଖ୍ୟ ଅଛନ୍ତି। ତାଙ୍କର ବି ସବୁ ସିଷ୍ଟମ୍ ଚାଲୁଛି, ଧରା ପଡ଼ୁନାହାନ୍ତି। ଭିତିରିଆ ଆଙ୍କର ଗୋଟେ କେମିତି ହଠାତିଆ କେମିତି କ'ଣ ହେଇକି ଧରା ପଡ଼ିଗଲା। ଆଉ ଏଥିରେ କିଛି ମାନେ ଇଏ କରିବାର ନାହିଁ। ତେଣୁ ମୋ ମତରେ ଘର କଥା ଘରେ ରଖି ଏସବୁ ବାହାରେ ଅପପ୍ରଚାର ନ କରି, ମୋ ମତରେ ଟୋଟାଲ କାହା ଘଇତା ଉପରେ ନଜର ପକେଇବନି, କାହା ମାଇକିନା ଉପରେ ନଜର ରଖିବ ନାହିଁ। ଯଦି ପାରୁଛ, ଯଦି ତୁମର ଟ୍ୟାଲେଣ୍ଟ ଅଛି, ତାହେଲେ ନୂଆ ଫ୍ରେଶ୍ ମାଲ ସବୁ ଖୋଜ, ପର ଜିନିଷ ଉପରେ ଆଖି ପକାଅନି।